ବ୍ୟାପିଛି ଚକଡ଼ା ପୋକ, ଚିନ୍ତାରେ କରଲାଗୁଡ଼ା ଚାଷୀ। ପ୍ରତିବର୍ଷ ଚାଷୀ ପ୍ରତ୍ୟେକ ଚାଷରେ ସଦାସର୍ବଦା ରୋଗ ପୋକ ଦାଉରୁ ରକ୍ଷା ପାଇପାରୁନାହାନ୍ତି। କେତେବେଳେ ବର୍ଷା ଯୋଗୁଁ ତ କେତେବେଳେ ରୋଗ ପୋକ, ଆଉ କେତେବେଳେ କର୍ମଚାରୀଙ୍କ ଅଣଦେଖା ହେତୁ ଚାଷୀ ଠିକ୍ ସମୟରେ ସରକାରୀ କର୍ମଚାରୀଙ୍କ ପକ୍ଷରୁ ସଚେତନତା ଅଭାବ ଯୋଗୁଁ ଅନେକ ସମୟରେ ଅସୁବିଧା ଦେଖାଦେଇଛି, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକର ପରଙ୍ଗ ପଞ୍ଚାୟତର କରଲାଗୁଡ଼ା ଗ୍ରାମରେ। ଅନେକ ଚାଷୀଙ୍କ ଚାଷ ଜମିରେ ଚକଡ଼ା ରୋଗ ବ୍ୟାପିବାରେ ଲାଗିଛି। ଏହି ଗ୍ରାମରେ ନାଥ ଝାଙ୍କର, ଅଶ୍ୱିନୀ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ଚିତ୍ରସେନ ପ୍ରଧାନ, କେତୁ ପ୍ରଧାନ, ଫକୀର ସାହୁ, କୁନୁ ସାହୁ, କବିରାଜ ଭୋଇ, ରୁଦ୍ର ପ୍ରଧାନ, ରୀତାଞ୍ଜଳି ପ୍ରଧାନ, ବୁବୁ ପ୍ରଧାନ ପ୍ରମୁଖଙ୍କ ଜମିରେ ଚକଡ଼ା ପୋକ ଲାଗିବାରୁ ଚାଷୀଙ୍କ ଅନେକ କ୍ଷୟକ୍ଷତି ଘଟିଛି। ଚାଷୀ ବ୍ୟାଙ୍କଗୁଡ଼ିକରେ ଋଣ କରି ଚାଷ କାର୍ଯ୍ୟ କରିଥିବା ବେଳେ ଏପଟେ ଚକଡ଼ା ପୋକର ଶିକାର ହେଉଛି ଚାଷୀ। ବ୍ୟାଙ୍କ ଋଣ ଶୁଝିବ ନା ନିଜ ପରିବାରର ପ୍ରତିପୋଷଣ କରିବ, ଏ ନେଇ ଚାଷୀ ମହଲରେ ଅଶାନ୍ତି ଦେଖାଦେଇଛି। ଏପଟେ କୃଷି ବିଭାଗ ଭିଏଡବ୍ଲ୍ୟୁ ଉର୍ମିଳା ନାଗ କର୍ମଚାରୀଙ୍କ ଦେଖା ନାହିଁ କି ଦର୍ଶନ ନାହିଁ। ଫୋନ୍ କଲେ ବି ଉଠାଉନଥିବା ବେଳେ ଚାଷୀ ନିଜ ଇଚ୍ଛା ମୁତାବକ ଅନୁସାରେ ମେଡ଼ିସିନ ଆଣି ପ୍ରୟୋଗ କରୁଛୁ, ଯାହାଫଳରେ କ୍ଷୟକ୍ଷତି ହେବାକୁ ପଡ଼ୁଛି ବୋଲି ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ହେଉଛି। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀମାନେ।
ଆପଣଙ୍କ ନାଁ କାଣା ବାବା?
ଏ ନାଥ ଝାକର।
ନାଥ ଝାକର। କାଣା ଅସୁବିଧା ହେଲା ବାବା, ଡଲି ଭିତରେ ଆପଣ ରହିଛନ୍?
ଔଷଧ ପତ୍ର ଦେଲୁ ତ ନି କାମ ଦେଲା ନା ଆଜ୍ଞା।
ଆଚ୍ଛା, ଔଷଧ କିଏ ଲେଖୁଛି ବାବା?
ଏଇଟା ତ ଭେଟ ଘିନି ଆଣୁଛୁ ନିଜେ, ଯେ ଯେନ୍ତା ବୋଇଲେ ସେନ୍ତା।
ଆଉ ଭେଲ ଡବଲ ଆସୁଛନ୍ କି ନି ନା?
ନି ଆବା।
ଭେଲ ଡବଲ ଦେଖା ନାହିଁ?
ଦେଖା ନାଇଁ।
ଆପଣଙ୍କର ଏତେ ଶହ ଶହ ଏକର ମାନେ ବିପିଏଚ୍ ଲାଗିଛେ କରଲାଗୁଡ଼ାରେ।
ହଁ।
ଭେଲ ଡବଲ ନି ଆସବାର?
ନାଇଁ, ଦେଖା ଦର୍ଶନ ନାଇଁ।
ଆଚ୍ଛା। ଏବେ ଚାହୁଁଛନ୍ କାଣା ବାବା?
ଏଇଟା କେନ୍ତା କଲେ ହେବା, କାଣା କଲେ ହେବା ଯେ ଖର୍ଚ୍ଚ ତ ଦରକାର, ଏଇଟା କେନ୍ତା କରି ଚାଲୁ ପଡ଼ତ ନି ସେ। ହଁ, ସରକାରୀ ସାହାଯ୍ୟ ଦରକାର।
ଆପଣ ସରକାରୀ ସାହାଯ୍ୟ ଦରକାର।
ହଁ।
ଏଇଟା ସରକାରୀ ଏବେ ତ ଆପଣଙ୍କର ଭେଲ ଡବଲ ଆସବାର ନେଇ, ଏଟାକେ ଇନକ୍ୱାରି କଲେ ତ ନି ସେ କିନ୍ତୁ ସରକାରୀ ମିଲ ସାହାଯ୍ୟ ମିଲବା।
ହଁ।
ମୋଟେ ଭେଲ ଡବଲ ନି ଆସବାର?
ବୋଲଲେ ନି, ଦେଖା ଦର୍ଶନ ନାଇଁ।
ଆଚ୍ଛା, କେତେ ଦିନ ହେଲା ନା ଆପଣ ଭେଲ ଡବଲ କି ନି ଦେଖି ପାରବା?
ଆମେ 2 ମାସ ଥରେ ସେ ଇତି ମିଟିଂ ହେଲା ବରାଇ ମଟେ ହେବେଲୁ ଧରି ଦେଖବା ନା।
ଆଉ ଚୁରାପାଟ ଯେନ୍ ବୈଠକ ହେଇଥିଲା, ସେ ବେଲ ଠାରୁ ଆର୍ ନି ଦେଖବାର ନା?
ହଏ। ନାଇଁ ଦେଖବା।
ଆଚ୍ଛା।
ହେବେଲେ ରୁଦ୍ର ବାବୁ କହିଥିଲେ ସବୁ କଥା।
ଆଚ୍ଛା।
କଥା ସବୁ କହିଥିଲେ।
ଭେଲ ଡବଲ ନା ଜାଣିଛ କି ବାବା?
ଉର୍ମିଳା ନାୟକ।
କାଣା ବୋଇଲେ?
ଉର୍ମିଳା ନାୟକ।
ଉର୍ମିଳା ନାଗ କେ?
ହଏ।
ହୁଁ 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 ଠିକ ଅଛି। ଆପଣଙ୍କ ନାଁ କାଣା ଆଜ୍ଞା?
ଅଶ୍ୱିନ ପ୍ରଧାନ ଆଜ୍ଞା।
ଆଚ୍ଛା, ଏଇଟା କାଣା ଆପଣ ଭାବୁଛନ୍?
ଏଇଟା ବିପିଏଚ୍ ଆଜ୍ଞା।
ବିପିଏଚ୍?
ହଏ।
କେତେ ଦିନରୁ ଏଇଟା ଆରମ୍ଭ ହେଇଛେ?
ଏଇଟା ଦିନେ 2 ଦିନ ଭିତରେ ଏଇଟା ଲାଗିଛି।
ଔଷଧ ଦେଲେ ନା?
ଔଷଧ ମାରିଲି ନା।
ଆଚ୍ଛା, ଇ ଔଷଧ କିଏ ଲେଖୁଛି?
ଏଇଟା ଯେନ୍ଟା ତାର ମାନେ ଆମେ ଜାନିଛୁ, ସେ ଔଷଧ ମାନେ ଦିଆ ହଉଛି।
ଆଚ୍ଛା, ଇ ଆମର ଚାଷୀ ବାବଦରେ ଗୋଟେ ଭେଲ ଡବଲ ଅଛି, ସେ ଭେଲ ଡବଲ କି ଜାଣୁଛନ୍ କି ନି?
ସେ ମୁଟେ ବି ନି ଆଇବାର ଆଜ୍ଞା।
ମୋଟେ ନି ଆସବା ନା?
ଆଇବା।
ଆଚ୍ଛା, ଭେଲ ଡବଲ ସେ ଔଷଧ ଲେଖିଲେ ସେ ଔଷଧ ତୁମେ ମାରବାର କଥା, ତୁମର ନିଜର ଅନୁମାନିକ ମାରୁଛ ତ ଭେଲ ଡବଲ କେ ଯୋଗାଯୋଗ କଲେ ନା କି ନି?
ତାକେ ଫୋନ କଲେ ବି ନି ଉଠାବାର ଆଜ୍ଞା, କି ନି ଆବା।
ନି ଆସବାର?
ନାଇଁ।
କାଣା ତାର ନା ଜାନସନ୍ କେ?
ଉର୍ମିଳା ନାୟକ। ନାଗ।
ଉର୍ମିଳା ନାଗ। ଆଚ୍ଛା, ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆଜ୍ଞା ଆର୍ କାଁ କରବ ତାର, ଏଇଟା ତ କ୍ଷତି ତ ହେଇଗଲା ନା।
ହୁଁ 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 ଏଇଟା ଆପଣଙ୍କର କେତେ ଏକର ହେବା କି ଏଇଟା?
ଏଇଟା 3 ଏକର ଆଜ୍ଞା।
3 ଏକର ଯାଉଛି।
ଏଇଟା ନି କଲେ ଆଜ୍ଞା ଚଲବାରଟା ଭାରି।
କାଁ ବୋଇଲେ ଆଜ୍ଞା?
ସରକାର ଯଦି ସହଯୋଗ ଯଦି ନି କରବା ବୋଇଲେ ଚଲବାରଟା ଭାରି।
ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଚ୍ଛା।
ସବୁ ନା।